ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 590। ମନୁଷ୍ୟର ମୁକ୍ତି ଲାଗି କେବଳ ଦୁଇଟି ମାତ୍ର ଦ୍ୱାର ରହିଛି। ଗୋଟିଏ ହେଲା ଶରୀରର ମୃତ୍ୟୁ, ଯାହା ପ୍ରଶାନ୍ତି ମଧ୍ୟକୁ ଯିବା ଲାଗି ଜଡ଼ର ଦ୍ୱାର, ଏବଂ ଅନ୍ୟଟି ତାର ଆତ୍ମାର ମୃତ୍ୟୁ, ଯାହା ତାର ଅନ୍ତିମ ମହାସୁଖ। ସକଳେ ମୋର ଶରଣାଗତ ହୁଅନ୍ତି, କାରଣ ମୁଁ ମୃତ୍ୟୁ ଓ ଦେବାଧିଦେବ। କିନ୍ତୁ ସାବିତ୍ରୀ ଶକ୍ତିଶାଳୀ ମୃତ୍ୟୁଦେବଙ୍କୁ ଉତ୍ତର ଦେଲେ, ମୋ ହୃଦୟ ଯୁକ୍ତିବୁଦ୍ଧିର ଭାବନା ଅପେକ୍ଷା ବିଜ୍ଞତର। ହେ ମୃତ୍ୟୁଦେବ, ମୋ ହୃଦୟ ଆପଣଙ୍କ ବନ୍ଧନ ଅପେକ୍ଷା ବଳିଷ୍ଠତର। ସେହି ଏକ ଓ ଅଭିନ୍ନ ହୃଦୟ ହିଁ ସମସ୍ତଙ୍କ ମଧ୍ୟରେ ସ୍ପନ୍ଦିତ ହେଉଥିବା ତାହା ଦେଖେ ଏବଂ ଅନୁଭବ କରେ। ବିଶ୍ୱାତୀତ ପୁରୁଷଙ୍କ ସୂର୍ଯ୍ୟସମ ପ୍ରସାରିତ ହସ୍ତର ସ୍ପର୍ଶ ଅନୁଭବ କରେ ଏବଂ ବିଶ୍ୱଗତ କର୍ମରତ ପରମପୁରୁଷଙ୍କୁ ଦେଖେ ତଥା ଅସ୍ପଷ୍ଟ ରାତ୍ରିରେ ଭଗବାନଙ୍କ ସହିତ ଏକାକୀ ଶୋଇ ରହେ। ସମଗ୍ର ବିଶ୍ୱର ଦୁଃଖ ବହନ କରିବା ଲାଗି ମୋ ହୃଦୟର ସାମର୍ଥ୍ୟ ଅଛି ଏବଂ ଜ୍ୟୋତିର୍ମୟ ପଥରୁ ଓ ଭାଗବତ ଶାନ୍ତିର ବିରାଟ ଶୁଭ୍ର କକ୍ଷ ପଥରୁ ତାର ବିନ୍ଦୁମାତ୍ର ପଥ ବିଚ୍ୟୁତି ଘଟିବ ନାହିଁ। ତାହା ସର୍ବାନନ୍ଦ ସିନ୍ଧୁକୁ ପାନ କରିପାରେ ଏବଂ କୌଣସି ସମୟରେ ଶୁଭ୍ର ଅଧ୍ୟାତ୍ମ ସ୍ପର୍ଶ ଓ ଗଭୀର ଆନନ୍ତ୍ୟ ମଧ୍ୟରେ ଅବିରତ ଧ୍ୟାନ ନିମଜ୍ଜିତ ସେହି ପ୍ରଶାନ୍ତିର ସ୍ପର୍ଶ ହରାଏ ନାହିଁ। ମୃତ୍ୟୁଦେବ ଉତ୍ତର ଦେଲେ, ହେ ହୃଦୟଧାରିଣୀ, ହେ ଆତ୍ମନ୍, ତୁମେ କ'ଣ ଏତେ ବଳିଷ୍ଠ ଓ ମୁକ୍ତ? ତେବେ ତୁମେ କ'ଣ ମୋ ପଥପ୍ରାନ୍ତ ଫୁଲଭରା ଶାଖାରାଜିରୁ ସକଳ ଦୀପ୍ତ ଆନନ୍ଦ ଆହରଣ କରିପାରିବ ଏବଂ ତଥାପି ତୁମ କଠୋର ଯାତ୍ରାର ଲକ୍ଷ୍ୟରୁ ସ୍ଖଳିତ ନ ହୋଇ ତଥା ତୁମର କୌଣସି ପତନ ନ ହୋଇ ବିଶ୍ୱର ସକଳ ବିପଦର ସମ୍ମୁଖୀନ ହୋଇପାରିବ? ତେବେ ମୋ ବିଧାନରୁ ବଞ୍ଚିବା ଲାଗି ତୁମର ସାମର୍ଥ୍ୟ ଓ ସ୍ୱାତନ୍ତ୍ର୍ୟକୁ ମୋ ସମ୍ମୁଖରେ ପ୍ରକଟିତ କର। କିନ୍ତୁ ସାବିତ୍ରୀ ଉତ୍ତର ଦେଲେ, ହଁ, ମୁଁ ନିଶ୍ଚିତ ଭାବେ ଜୀବନର ସବୁଜ ମର୍ମରିତ ବନଭୂମିରୁ ସକଳ ବୁକୁଭରା ଉଲ୍ଲାସ ସଂଗ୍ରହ କରିପାରିବି, କାରଣ ଯେହେତୁ ସେସବୁ ତାଙ୍କର, ତେଣୁ ମୋର କିମ୍ବା ମୋର ଯାହା ସବୁ ତାଙ୍କରି ସକାଶେ, କାରଣ ଆମ ଉଭୟଙ୍କର ଆନନ୍ଦ ଏକ ଓ ଅଭିନ୍ନ। ଯଦି ମୁଁ ବଞ୍ଚି ରହେ, କାଳ ଆମ ଉଭୟଙ୍କର ଏବଂ ଭଗବାନଙ୍କର ହିଁ ହୋଇ ରହିବ ଏବଂ ଯଦି ବା ମୁଁ ବ୍ୟର୍ଥକାମ ହୁଏ, ତେବେ କ'ଣ ତାଙ୍କ ରକ୍ଷାକାରୀ ହସ୍ତ ମୋ ନିକଟରେ ନଥିବ? ସବୁକିଛି ଏକ ହିଁ ପରିକଳ୍ପନାରେ ବନ୍ଧା। ପ୍ରତ୍ୟେକ ରାସ୍ତା ପାର୍ଶ୍ୱର ଘଟଣା ଅନ୍ତରାତ୍ମାଙ୍କ ପ୍ରତିକ୍ରିୟାକୁ ଗଭୀରତର କରେ ଏବଂ ଲକ୍ଷ୍ୟକୁ ନିକଟତର କରିଆଣେ। ସେହି ଘୃଣାପୂର୍ଣ୍ଣ ଅସତ୍ ମହାମୃତ୍ୟୁ ସାବିତ୍ରୀଙ୍କୁ ଉତ୍ତର ଦେଲେ, ତେବେ ତୁମେ ପାର୍ଥିବ ଆନନ୍ଦ ବାଛି ନେଇ ଜ୍ଞାନମୟ ଦେବତାଙ୍କ ସମ୍ମୁଖରେ ତୁମ ନିରଙ୍କୁଶ ସାମର୍ଥ୍ୟର ପ୍ରମାଣ ଦିଅ। ତୁମ ନିଜ ସକାଶେ ଦାବି ଉପସ୍ଥାପିତ କର ଏବଂ ତଥାପି ଆତ୍ମା ଓ ତାର ସ୍ଥୂଳ ଛଦ୍ମାବରଣରୁ ମୁକ୍ତ ହୋଇ ରହ। ନମସ୍ତେ।